ବଡ଼ ଖବର ଆସି ପହଞ୍ଚୁଛି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ପୁରୀରୁ। ଶ୍ରୀମନ୍ଦିରରେ ବ୍ୟବହୃତ ହେଉଥିବା ଘିଅ ଯାଞ୍ଚ ହେବ। ଏନେଇ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଶ୍ରୀମନ୍ଦିରରେ ବ୍ୟବହୃତ ହେଉଥିବା ଘିଅ ଯାଞ୍ଚ ହେବ। ଏନେଇ ଜିଲ୍ଲାପାଳଙ୍କ ବଡ଼ ବୟାନ। ଯେଉଁ ଘିଅ ବ୍ୟବହାର କରାଯାଉଛି ତାର ମାନ ଯାଞ୍ଚ ହେବା ନେଇ ଜିଲ୍ଲାପାଳ କହିଛନ୍ତି। ନକଲି ଘିଅ ବ୍ୟବହାର ହେଉଥିବାର ସମ୍ଭାବନା ରହିଛି ଏବଂ ଖୁବ୍ ଶୀଘ୍ର ବ୍ୟବହୃତ ଘିଅର ମାନ ଯାଞ୍ଚ ହେବ ବୋଲି ଜିଲ୍ଲାପାଳ ଆସି ସାମ୍ନାକୁ କହିଛନ୍ତି। ଆଉ ଏହାପରେ ଖାଦ୍ୟ ନିରାପତ୍ତାକୁ ନେଇ ମଧ୍ୟ ଯେଉଁ ଆଶଙ୍କା ସୃଷ୍ଟି ହୋଇଥିଲା ତାକୁ ନେଇ ଧୀରେ ଧୀରେ ଚର୍ଚ୍ଚା ଜୋର ଧରୁଛି। ଶ୍ରୀମନ୍ଦିରରେ ନକଲି ଘିଅର ବ୍ୟବହାର କରୁଥିବାର ସମ୍ଭାବନା ରହିଛି ବା ଆଶଙ୍କା ରହିଛି। ଆଉ ଏହାକୁ ଦୂର କରିବା ପାଇଁ, ଏ ଆଶଙ୍କାକୁ ଦୂର କରିବା ପାଇଁ, ଭକ୍ତମାନଙ୍କୁ ସୁନିଶ୍ଚିତ କରିବା ପାଇଁ ଏ ଘିଅର ମାନ ଖୁବ୍ ଶୀଘ୍ର ଯାଞ୍ଚ କରାଯିବ, ଜିଲ୍ଲାପାଳ ଏ ନେଇ ସୂଚନା ଦେଇଛନ୍ତି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଶ୍ରୀମନ୍ଦିରରେ ଘିଅର ମାନ ନେଇ ଜିଲ୍ଲାପାଳଙ୍କ ବଡ଼ ବୟାନ, ଆଉ ନକଲି ଘିଅ ବ୍ୟବହାର ହେଉଥିବାର ସମ୍ଭାବନା ରହିଛି, ଏନେଇ ଆଶଙ୍କା କରାଯାଉଛି। ଖାସ କରି ତିରୁପତିରେ ଏଇଭଳି ଖବର ଆସିବା ପରେ, ଯେଉଁଠି ଲଡୁରେ ଚର୍ବି ବ୍ୟବହାର କରାଯାଉଥିବାର ଖବର ଆସିଥିଲା, ତାହାକୁ ନେଇ ଦେଶବ୍ୟାପୀ ହଇଚଇ ସୃଷ୍ଟି ହୋଇଥିଲା ଏବଂ ତାହାପରେ ମଥୁରାରେ ମଧ୍ୟ ନକଲି ପ୍ରସାଦ କରାଯାଉଥିବାର ଅଭିଯୋଗ ଆଣିଥିଲେ ସମାଜବାଦୀ ପାର୍ଟି ସାଂସଦ ଡିମ୍ପଲ ଯାଦବ। ଆଉ ଏହାପରେ ଶ୍ରୀମନ୍ଦିରରେ ମଧ୍ୟ ଏଇଭଳି କିଛି ହେଉଥିବାର ଭକ୍ତଙ୍କ ମଧ୍ୟରେ ଆଶଙ୍କା ଥିଲା। ତେଣୁ ଏହି ଆଶଙ୍କାକୁ ଦୂର କରିବା ପାଇଁ ଖୁବ୍ ଶୀଘ୍ର ବ୍ୟବହୃତ ଘିଅର ମାନ ଯାଞ୍ଚ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଶ୍ରୀମନ୍ଦିରରେ ଘିଅର ମାନ ନେଇ ଜିଲ୍ଲାପାଳ ଦେଇଛନ୍ତି ବୟାନ ଯେ ଯେହେତୁ ଘିଅକୁ ନେଇ ଏବେ ସନ୍ଦେହ ଉପୁଜିଛି ସମସ୍ତଙ୍କ ମନରେ, ଆଉ ଭକ୍ତଙ୍କ ମନରୁ ଏହି ସନ୍ଦେହ ଦୂର କରିବା ପାଇଁ ବା ନକଲି ଘିଅର ବ୍ୟବହାର ହେଉଛି କି ନାହିଁ ତାହା ସୁନିଶ୍ଚିତ କରିବା ପାଇଁ ଖୁବ୍ ଶୀଘ୍ର ବ୍ୟବହୃତ ଘିଅର ମାନ ଯାଞ୍ଚ ହେବ। ଯଦି ନକଲି ଘିଅ ବ୍ୟବହାର ହେଉଥିବ ତାହେଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ଯଦି ଅସଲି ଘିଅ ବ୍ୟବହାର ହେଉଥିବ ତାହେଲେ ଭକ୍ତଙ୍କର ଯେଉଁ ଭାବାବେଗ ରହିଛି, ଯେଉଁ ଆସ୍ଥା ରହିଛି, ତାହା ପୂର୍ବପରି ବଳବତ୍ତର ମଧ୍ୟ ରହିବ। ତେଣୁ ନକଲି ଘିଅ ବ୍ୟବହାର ହେଉଥିବାର ସମ୍ଭାବନା ରହିଛି, ଆଉ ଏହାକୁ ଧରପଗଡ଼ କରିବା ପାଇଁ ବା ଧରିବା ପାଇଁ ଖୁବ୍ ଶୀଘ୍ର ମାନ ଯାଞ୍ଚ ହେବ ବୋଲି ମଧ୍ୟ ଜିଲ୍ଲାପାଳ ବୟାନ ଦେଇଛନ୍ତି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ ପାଢ଼ୀ, ଆମ ପ୍ରତିନିଧି। ସୀମାଞ୍ଚଳ, ଯେଉଁ ଆଶଙ୍କା ଦେଖାଦେଉଥିଲା ତିରୁପତି ପରେ ଭକ୍ତଙ୍କ ମନରେ ଆଶଙ୍କା ସୃଷ୍ଟି ହେଉଥିଲା କେଉଁଠି ନା କେଉଁଠି ତିରୁପତିରେ ଯାହା ହେଲା ଶ୍ରୀମନ୍ଦିରରେ ତାହା ହେଉନି ତ, ଏହାକୁ ଦୂର କରିବା ପାଇଁ କହିପାରିବା ସରକାରଙ୍କ ଏକ ଭଲ ପଦକ୍ଷେପ ଯେ କମ୍ ସେ କମ୍ ଭକ୍ତଙ୍କୁ ସୁନିଶ୍ଚିତ କରାଯିବ ଯେ ଏଠାରେ ଅସଲି ଘିଅ ନା ନକଲି ଘିଅ ବ୍ୟବହାର କରାଯାଉଛି।
ଦେଖନ୍ତୁ ଅପୂର୍ବ, ନିଶ୍ଚିତ ପକ୍ଷେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକିନା ଦେଖନ୍ତୁ ତିରୁପତିରେ ଯେତେବେଳେ ଲଡୁର ଅପମିଶ୍ରିତ କଥା ନେଇକି ରିପୋର୍ଟ ଆସିବା ପରେ ସାରା ଦେଶରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ତାପରେ ପରେ ଶ୍ରୀମନ୍ଦିର କଥା ଯଦି କହିବା, ପ୍ରତ୍ୟେକ ଦିନ ପ୍ରାୟତଃ କୁଇଣ୍ଟାଲ କୁଇଣ୍ଟାଲ ଘିଅ ବ୍ୟବହାର ହେଇଥାଏ ମହାପ୍ରସାଦର ରୋଷେଇରେ, ଏବଂ ସେ କୁଇଣ୍ଟାଲ କୁଇଣ୍ଟାଲ ଘିଅ ଯେଉଁ ବ୍ୟବହାର କରାଯାଉଛି ସେ ଅପମିଶ୍ରିତ ଘିଅ ନୁହଁ ତ? ଏଭଳି ଭାବରେ ଅନେକ ପ୍ରଶ୍ନବାଚୀ ଯେତେବେଳେ ସୃଷ୍ଟି ହୋଇଛି, ଏ ନେଇକି ମଧ୍ୟ ଜିଲ୍ଲାପାଳଙ୍କ କିଛି ଅନୁଷ୍ଠାନ ପକ୍ଷରୁ ମଧ୍ୟ ତାର ତଦନ୍ତ ପାଇଁ ଦାବି ହେଇଛି। ଏଭଳିକି ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯିଏକି ଜଗନ୍ନାଥଙ୍କ ବାଡ଼ଗ୍ରାହୀ, ସିଏ ମଧ୍ୟ ଦାବି କରିଛନ୍ତି ତଦନ୍ତ କରାଯାଉ, ଏବଂ ୟାକୁ ଆଧାର କରିକି ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଘିଅର ମାନକୁ ପରୀକ୍ଷା କରାଯିବ। କାହିଁକିନା ଆପଣ ଜାଣିଥିବେ 2019 ମସିହାରେ ଯେତେବେଳେ ଗୋଟେ ସ୍ୱତନ୍ତ୍ର ଭାବେ ଗୋଟେ ନିର୍ଦ୍ଦେଶ ରହିଲା ଯେ ଓମଫେଡର ଘିଅକୁ ହିଁ ଶ୍ରୀମନ୍ଦିରରେ ବ୍ୟବହାର କରାଯିବ, ତା ପରବର୍ତ୍ତୀ ସମୟରେ ୟାକୁ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରାଗଲା। କିନ୍ତୁ କୋଭିଡ ପରେ ପରେ ଦେଖିବାକୁ ମିଳିଲା କିଛି ଅପମିଶ୍ରିତ ଘିଅ ବ୍ୟବହାର ହେଉଛି ବୋଲି, ଏବଂ ଯାହାକୁ ନେଇକି ମଧ୍ୟ ଘିଅର ମାନକୁ ଯାଞ୍ଚ କରିବାର ଆବଶ୍ୟକତା ପଡ଼ିଛି। ଏବଂ ଜିଲ୍ଲାପାଳଙ୍କର ମଧ୍ୟ ଯାହା ଆଜି ବୟାନ ରହିଛି, ସେ କହିବା କଥା ଯେ ଘିଅକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ନଜର ମଧ୍ୟ କରାଯାଉଛି, ଏବଂ ବେଳେବେଳେ ଦୃଷ୍ଟିକୁ ଆସୁଛି ଅପମିଶ୍ରିତ ଘିଅ ମଧ୍ୟ ଶ୍ରୀମନ୍ଦିରରେ ବ୍ୟବହାର କରାଯାଉଛି।
ଓକେ ସୀମାଞ୍ଚଳ, ଅଟକାଇବାକୁ ଚାହିଁବି। ପ୍ରଥମେ ଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏନେଇ ପ୍ରଥମେ ଦର୍ଶକଙ୍କୁ ଶୁଣାଇଦେବା।
ଆମର ତ ଯାହା ବି କୋଠ ଭୋଗରେ ଲାଗେ କିମ୍ବା ଆମର ବରାତି ଭୋଗରେ ଲାଗେ, ସେମିତି କୌଣସି ଆମର ଅଭିଯୋଗ ନାହିଁ। ବଟ୍ ତାର ମାନ ଡେଫିନେଟଲି ଆମେ ଯାଞ୍ଚ କରିବୁ ଏବଂ ତତ୍ସହିତ ଆମେ ଆଗାମୀ ଦିନରେ ଓମଫେଡ୍ ସହିତ ବି ଆଲୋଚନା କରିବୁ କେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜଡ we ହେଇପାରିବ। ଯେହେତୁ ବିଭିନ୍ନ ପ୍ରକାର ଆମର ବିଭିନ୍ନ ପ୍ରକାରର ଘିଅ ବ୍ୟବହାର ହେବାର ସମ୍ଭାବନା ବି ଅଛି, କେମିତି ଆମେ ଯେଉଁଟା ପରୀକ୍ଷା ହେଇଥିବ, ମାନ ଯାହାର ଧାର୍ଯ୍ୟ ହେଇଥିବ, ସେଇଭଳି ଭାବେ କେମିତି ଧାର୍ଯ୍ୟ କରିକି ଓମଫେଡ୍ ହଉ କିମ୍ବା ଆମର କୌଣସି ଅନୁଷ୍ଠାନରୁ ଆମେ ଗୋଟେ ଷ୍ଟାଣ୍ଡାର୍ଡାଇଜଡ ପାଇପାରିବୁ, ସେଇ ଦିଗରେ ଆମେ ଆଗାମୀ ଦିନରେ ସମ୍ପୃକ୍ତ ସୁଆର ମହାସୁଆର ନିଯୋଗ, ଆମର କୋଠ ସୁଆର, ଆମର ଯେଉଁ ନିଯୋଗ ଅଛନ୍ତି ଯେଉଁମାନେ କୋଠ ଭୋଗ ପ୍ରସ୍ତୁତ କରନ୍ତି ଏବଂ ଆମର ଓମଫେଡ୍ ଏବଂ ଅନ୍ୟ ସହିତ ଆଲୋଚନା କରିକି ତାକୁ ଷ୍ଟାଣ୍ଡାର୍ଡାଇଜ କରିବୁ। ଏବଂ ଇମିଡ଼ିଏଟଲି ଯେଉଁ ଅଛି ଆମର ଫୁଡ୍ ସେଫ୍ଟିକୁ ମଧ୍ୟ ଅଲରେଡ଼ି ଆଲୋଚନା କରାଯାଇଛି। ସେମାନେ ବିଭିନ୍ନ ଯେଉଁ ଉପଲବ୍ଧ ଆମର ଆଭେଲେବଲ୍ ଅଛି, ମାନେ ଆମ ଖାଦ୍ୟ ସାମଗ୍ରୀ କୁହନ୍ତୁ କିମ୍ବା ର ମେଟେରିଆଲ କୁହନ୍ତୁ, ତାକୁ ବି ଯାଞ୍ଚ କରିବେ, ତାକି ଆମେ ତ ସେମିତି ସନ୍ଦେହ କରୁନାହୁଁ, ବଟ୍ ଯଦି କିଛି ଥିବ ବି ତାକୁ ଯାଞ୍ଚ କରାଯିବ।
ତ ସିଦ୍ଧାର୍ଥ ଶଙ୍କର ଦାସ ପୁରୀ ଜିଲ୍ଲାପାଳ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଯଦି ଖରାପ ଘିଅ ବ୍ୟବହାର କରାଯାଉଥିବ, ନକଲି ଘିଅ ବ୍ୟବହାର କରାଯାଉଥିବ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପ୍ରଥମେ ଏନ୍ସିଓର କରାଯିବ ଯେ ପ୍ରକୃତରେ ନକଲି ଘିଅ ବ୍ୟବହାର କରାଯାଉଛି କି ନାହିଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଲଗାତାର ଭାବେ ଶ୍ରୀକ୍ଷେତ୍ରରୁ ଉପସ୍ଥିତ ଅଛନ୍ତି। ସୀମାଞ୍ଚଳ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଏହା ପ୍ରଥମ ଥର ପାଇଁ ନୁହଁ, ପୂର୍ବରୁ ମଧ୍ୟ ମହାପ୍ରସାଦକୁ ନେଇ ଅଭିଯୋଗ ଆସୁଛି ଏବଂ ଶ୍ରୀମନ୍ଦିରରେ ଯେଉଁ ସବୁ ଭୋଗ ଲାଗି କରାଯାଉଛି ତାକୁ ନେଇ ଅଭିଯୋଗ ଆସୁଛି। କମ୍ ସେ କମ୍ ଏଥର ଯାଞ୍ଚ ପରେ ସ୍ପଷ୍ଟ ହେଇଯିବ ଯେ ଶ୍ରୀମନ୍ଦିରରେ ସେଇଭଳି ଭାବେ କିଛି କରାଯାଉ ନାହିଁ ବା ସେଇଭଳି କିଛି କରାଯାଉଛି, ଏ ନେଇ ସ୍ପଷ୍ଟ ତ ହେଇଯିବ ନା?
ନିଶ୍ଚିତ ଅପୂର୍ବ। ଦେଖନ୍ତୁ, ଗତ ଯାହାକି ଆମେ କହୁଥିଲେ 2019 ମସିହାରୁ ଏ ଘିଅକୁ ନେଇକି ଗୋଟେ ତୁମ୍ବି ତୋଫାନ ହେଇଥିଲା ଏବଂ ଡୁପ୍ଲିକେଟ୍ ଘିଅ ଶ୍ରୀମନ୍ଦିରକୁ ଯାଉଥିବା ନେଇକି ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ ସେ ସମୟରେ, ଏବଂ ଯାହାକୁ ନେଇକି ରାଜ୍ୟ ସରକାର ହୁଅନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଶ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଓମଫେଡ୍ ଘିଅକୁ ହିଁ ବ୍ୟବହାର କରାଯିବ ମହାପ୍ରସାଦ ରନ୍ଧନ ରହୁ କିମ୍ବା ଯେଉଁ ଦୀପ ଶ୍ରୀମନ୍ଦିର ଭିତରେ ଦୀପ ଲଗାଯାଉଛି ତାକୁ ନେଇକି ମଧ୍ୟ ଓମଫେଡ୍ର ଘିଅ ବ୍ୟବହାର କରାଯିବ। ଏବଂ ତା ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ମଧ୍ୟ ତାଗିଦ କରାଗଲା ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଗଲା, ଓମଫେଡ୍ର ଘିଅକୁ ମଧ୍ୟ ବ୍ୟବହାର କରାଯାଉଥିଲା। କିନ୍ତୁ ଗତ କୋଭିଡ଼ ପରଠାରୁ ଶ୍ରୀମନ୍ଦିର ଆଉ ଏ ଯେଉଁ ବ୍ୟବସ୍ଥାଟା ଲାଗୁ କରାଗଲା ନାହିଁ। ହୁଏତ ଏଭଳି ପରିସ୍ଥିତିରେ କିଛି ସୁଆର ହୁଅନ୍ତୁ କିମ୍ବା ଯେଉଁ ଦୀପ ଦୋକାନୀ ସେମାନେ ଅପମିଶ୍ରିତ ଘିଅକୁ ବ୍ୟବହାର କଲେ ବୋଲି ଗୋଟେ ନଜିରକୁ ଆସିଲା, ଯାହାକୁ ନେଇକି ମଧ୍ୟ ଗତକାଲି ମଧ୍ୟ କିଛି ଅନୁଷ୍ଠାନ ଜିଲ୍ଲା ପ୍ରଶାସନ ଦୃଷ୍ଟିକୁ ଆଣିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ବେଶ ଏହା ଉପରେ ଗୁରୁତ୍ୱ ସହିତ ନେଇଛନ୍ତି। ୟାକୁ ତନ୍ନ ତନ୍ନ ଯାଞ୍ଚ କରାଯିବ ଏବଂ ଏଥିପାଇଁ ମଧ୍ୟ ସମ୍ପୃକ୍ତ ଯିଏକି ଓମଫେଡ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରାଯିବ ଏବଂ ବିଭିନ୍ନ ଦିଗରେ ମଧ୍ୟ ଆଲୋଚନା କରାଯିବ। ଏବଂ ସବୁଠାରୁ ଅପୂର୍ବ ବଡ଼ କଥା ହେଲା, ଶ୍ରୀମନ୍ଦିର ଖାଦ୍ୟ ପଦାର୍ଥକୁ ଯାଞ୍ଚ କରିବା ପାଇଁ ଅମିନ ଯେଉଁ ୱାର୍ଡ଼ଟା ରହିଛି, ଅମିନ ସେବାୟତ ନିୟୋଜିତ ଥାନ୍ତି, ସେମାନେ ମଧ୍ୟ ଏ ଖାଦ୍ୟ ପଦାର୍ଥକୁ ଯାଞ୍ଚ କରିଥାନ୍ତି, ଘିଅକୁ ମଧ୍ୟ ଯାଞ୍ଚ କରାଯାଇଥାଏ।
ହଁ,
ହୁଏତ ଆଶା କରାଯାଉଛି ଶ୍ରୀମନ୍ଦିର ଏଭଳି ଭାବରେ ଅପମିଶ୍ରିତ ଘିଅ ବ୍ୟବହାର ହେଉନାହିଁ, କିନ୍ତୁ ଯଦି ସ୍ଥଳରେ ବ୍ୟବହାର ହେଉଥିବ ତାହେଲେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏ ନେଇକି ମଧ୍ୟ ସୁଆର ମହାସୁଆରକୁ ନିଜକୁ ଚିଠି କରାଯିବ ଏବଂ ଯେଉଁମାନେ ଅପମିଶ୍ରିତ ଘିଅକୁ ବ୍ୟବହାର କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏଥିସହିତ ଯେଉଁମାନେ ଦୀପ ବିକ୍ରି କରୁଛନ୍ତି ସେମାନେ ଯେଉଁ ଅପମିଶ୍ରିତ ଘିଅକୁ ବ୍ୟବହାର କରୁଥିଲେ ତାକୁ ମଧ୍ୟ ରୋକଠୋକ ପାଇଁ ମନା କରାଯାଇଛି। ଯଦି ସେମାନେ ମଧ୍ୟ ବ୍ୟବହାର କରୁଥାନ୍ତି ଦୀପରେ ଏବଂ ତା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏବଂ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରାଯିବ ଖୁବ୍ ଶୀଘ୍ର ଏବଂ ୟାର ତଦନ୍ତ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିବ ଟିମ୍। ଯାଞ୍ଚ କରିବା ପରେ ଗୋଟେ ସ୍ପଷ୍ଟ ଆସିବ ବୋଲି କୁହାଯାଇଛି। ତେବେ ଦେଖାଯାଉ କେବେ ଟିମ୍ ଗଠନ କରାଯାଉଛି ଏବଂ ଏ ଘିଅ ଗୁଡ଼ିକୁ କେବେ ଯାଞ୍ଚ କରାଯାଉଛି, ଘିଅର ମାନ କେବେ ପରୀକ୍ଷା କରାଯାଉଛି ଏବଂ ଗୋଟେ ସ୍ପଷ୍ଟ ଆସିବା ଦରକାର ପଡ଼ିଛି। କାହିଁକିନା ଦେଖନ୍ତୁ, ଯେତେବେଳେ ତିରୁପତି ଲଡ଼ୁର ଅପମିଶ୍ରିତକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି, ତାରି ଭିତରେ ଶ୍ରୀମନ୍ଦିର ମହାପ୍ରସାଦକୁ ନେଇକି ମଧ୍ୟ ଯେଭଳି ଗୋଟେ ବିବାଦ ଆସୁଛି, ୟା ଉପରେ ଗୋଟେ ସ୍ପଷ୍ଟତା ଆସିବା ଆବଶ୍ୟକତା ପଡ଼ିଛି ବର୍ତ୍ତମାନ ସମୟରେ। କାହିଁକିନା ଏଇ ଗୋଟେ ଭାବାବେଗର କଥା ଅପୂର୍ବ କୁହାଯାଇପାରେ, ମହାପ୍ରଭୁଙ୍କର ଭାବାବେଗର କଥା କୁହାଯାଇପାରେ। ସମସ୍ତେ ମହାପ୍ରସାଦ ରାତି ପାଇଲେ ମହାପ୍ରସାଦ ନେଇଥାନ୍ତି, ଦୀପ ଜାଳିଥାନ୍ତି ଏବଂ ୟା କେତେ ସ୍ୱଚ୍ଛ ହେଇପାରିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ପାଢ଼ୀ, ଆମ ପୁରୀ ପ୍ରତିନିଧି ଏନେ ଅଧିକ ସୂଚନା ଦେଉଥିଲେ ଯେ ପୁରୀ ଜିଲ୍ଲାପାଳ ଯେଉଁ ବୟାନ ଦେଇଛନ୍ତି ଯେ ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ଯାଞ୍ଚ କରାଯିବ, ତାହା ଅସଲି ନା ନକଲି ତାହା ଏନ୍ସିଓର କରିବା ପାଇଁ ବା ସୁନିଶ୍ଚିତ କରିବା ପାଇଁ ଖୁବ୍ ଶୀଘ୍ର ଘିଅର ମାନ ଯାଞ୍ଚ କରାଯିବ ଯେଉଁ ଘିଅ ବ୍ୟବହାର କରାଯାଉଛି, କାରଣ ନକଲି ଘିଅ ବ୍ୟବହାର କରାଯାଉଥିବା ବୋଲି ପୂର୍ବରୁ ମଧ୍ୟ ଅଭିଯୋଗ ଆସୁଥିଲା ଏବଂ ଖାସ କରି ତିରୁପତି ମନ୍ଦିରର ଖବର ଆସିବା ପରେ ତାହା ସମଗ୍ର ଦେଶର ଭକ୍ତଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି ଆଉ ଏହାପରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତତ୍ପର ହୋଇଛି।
ଅପୂର୍ବ।
ତ ଏନେଇ କିଛି ଭକ୍ତଙ୍କର ଆସନ୍ତୁ ପ୍ରତିକ୍ରିୟା ଶୁଣିଦେବା।
ଆମ ଜଗନ୍ନାଥ ମନ୍ଦିରରେ ଆଗରୁ ଦୀପରେ ଭେଜାଲ ହେଉଥିଲା, ସେଇଟା ଏଇନେ ମୁଖ୍ୟ ପ୍ରଶାସକ ଭଲ ଲୋକ, ତାଙ୍କୁ ଆମେ ରିକ୍ୱେଷ୍ଟ କରିବା ୟୁ ଘିଅଟା ଆଜି ଆମ ମନ୍ଦିର ଆସୁଛି ସେଇଟା ପୁରା ଯାଞ୍ଚ କରାଯାଉ। ଯାଞ୍ଚ ନ କଲେ ଏଇଟା ମାନେ କି କ'ଣ ମୁଁ କହିବି, ମାନେ ଲୋକମାନଙ୍କର ବିଶ୍ୱାସ ତୁଟି ଯାଉଛି। ଆମ ହିନ୍ଦୁ ଧର୍ମ ଉପରେ ଯେଉଁ ଅତ୍ୟାଚାର ହେଉଛି, ଲୋକମାନଙ୍କର ବିଶ୍ୱାସ ତୁଟି ଯାଉଛି। ଆଜି ଆପଣଙ୍କୁ କହିଲି, ଦେଖନ୍ତୁ କାଲି ଗୋଟେ କ୍ଷୀର ଫ୍ୟାକ୍ଟ୍ରି ବାହାରିଛି, କେମିତି କେମିକାଲ ଦେଇ କେମିତି କ'ଣ କରୁଛନ୍ତି। ଅନ୍ୟକୁ ଜାତି ଜିନିଷ ହେଲେ ଲୋକ ହା ହଉ ହୁଅନ୍ତଣି। ଆମର ଶ୍ରୀମନ୍ଦିର ଜଗନ୍ନାଥଙ୍କ ଯେଉଁ ଘିଅ ଭୋଗ ହେଉଛି ତା ଯାଞ୍ଚ କଲେ ତା ସତ୍ୟାସତ୍ୟ ଜଣାପଡ଼ିବ ଏବଂ ସମସ୍ତଙ୍କ ଭାବରେ ସମସ୍ତଙ୍କ ଭକ୍ତଙ୍କ ମନରେ ଖୁସି ଆସିବ, ଆନନ୍ଦ ଆସିବ। ଶ୍ରଦ୍ଧାଳୁ ଜାଣିବେ ଆମ ମନ୍ଦିରରେ ପ୍ରଭୁଙ୍କ ଭଲ ଘିଅରେ ଭୋଗ ହେଉଛି।
ଏବେ ଶ୍ରୀମନ୍ଦିରରେ କେଉଁ ପ୍ରକାରର ଘିଅରେ ଦୀପ ପ୍ରସ୍ତୁତ ହେଇ ବିକ୍ରି ହେଉଛି ଏବଂ ବିଭିନ୍ନ ପ୍ରକାର ଭୋଗରାଗ କେଉଁ ଘିଅରେ ପ୍ରସ୍ତୁତ ହେଉଛି ତାର ମାନ ଯାଞ୍ଚ ହେବାର ଆବଶ୍ୟକତା ଅଛି। ମାନ ଯାଞ୍ଚ କରିବା ପାଇଁ ମୁଁ ଗତକାଲି ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ଦେଇଛି। ପ୍ରକୃତ ମାନ ଯାଞ୍ଚ କରାଗଲେ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜାଣିପାରିବେ ଯେ ବାସ୍ତବରେ ଶ୍ରୀମନ୍ଦିରରେ କେଉଁ ପ୍ରକାରର ଘିଅ ବ୍ୟବହୃତ ହେଉଛି। କିଛି ବର୍ଷ ତଳେ ଓମଫେଡ଼ ଘିଅ ବ୍ୟବହୃତ ହେବା ପାଇଁ ନିର୍ଦ୍ଦେଶ ଥିଲା ଓ ସେ ନିର୍ଦ୍ଦେଶ କିଛି ଦିନ କାର୍ଯ୍ୟକାରୀ କରାଗଲା।
ଦୀପ ରେଟ୍ ମଧ୍ୟ ଦୋକାନୀମାନେ ବଢ଼େଇ ଦେଇଥିଲେ, ଓମ୍ଫେଡ଼ ଘିଅରେ ଦୀପ ବିକ୍ରି କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଶ୍ରୀମନ୍ଦିରରେ ଓମ୍ଫେଡ଼ ଘିଅର ଦୀପ ବହୁତ କମ୍ ମାତ୍ରାରେ ବିକ୍ରି ହେଉଛି, ଅନ୍ୟ ଘିଅର ଦୀପ ବ୍ୟବହୃତ ହୋଇ ଦୀପ ବିକ୍ରି ହେଉଛି। ତେଣୁ ଏସବୁର ଗୋଟେ ଟେଷ୍ଟ କରାଗଲେ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ।